ପାରାଦୀପ ଆନ୍ତର୍ଜାତୀୟ କାର୍ଗୋ ଟର୍ମିନାଲ ବା ପିଆଇସିଟି ପରିସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଖ୍ୟାତନାମା ଡାକ୍ତର ଅଗ୍ରୱାଲ ଚକ୍ଷୁ ଚିକିତ୍ସାଳୟର ଡାକ୍ତରଙ୍କ ସହଯୋଗରେ ଏହି ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଥିଲା। ଟର୍ମିନାଲ ହେଡ୍ ଶ୍ରୀଯୁକ୍ତ ରାଜେଶ କୁମାର ନାୟକ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ନାୟକ କହିଥିଲେ ଯେ ପିଆଇସିଟିରେ କାର୍ଯ୍ୟରତ ଏବଂ ସହଯୋଗର ହାତ ବଢ଼ାଇ ଚାଲୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ କଲ୍ୟାଣ ପାଇଁ ଆମେ ଦୃଢ଼ ପ୍ରତିବଦ୍ଧ। ସେ ଦୃଷ୍ଟିରୁ ତାଙ୍କର ସ୍ୱାସ୍ଥ୍ୟ ଆମର ଦାୟିତ୍ୱ। ସେଥିପାଇଁ ମନୁଷ୍ୟ ଶରୀରର ମୁଖ୍ୟ ଅଙ୍ଗ ଇନ୍ଦ୍ରିୟ ଚକ୍ଷୁକୁ କିପରି ସୁସ୍ଥ, ସ୍ୱଚ୍ଛ ଓ ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏହି ପ୍ରୟାସ କରାଯାଇଛି ବୋଲି ଟର୍ମିନାଲ ହେଡ୍ ଶ୍ରୀଯୁକ୍ତ ନାୟକ କହିଥିଲେ। ଚକ୍ଷୁ ଚିକିତ୍ସା ଶିବିରରେ ଟର୍ମିନାଲ କର୍ମଚାରୀ, ଡକ୍ କର୍ମଚାରୀ ଏବଂ ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ସେମାନଙ୍କର ଚକ୍ଷୁକୁ ପରୀକ୍ଷା କରାଇ ନେଇଥିଲେ। ମୁଖ୍ୟତଃ ଦୃଷ୍ଟିଶକ୍ତି ପରୀକ୍ଷା, ମୋତିଆବିନ୍ଦୁ, ଗ୍ଲୋକୋମା ଏବଂ ଅନ୍ୟାନ୍ୟ ସାଧାରଣ ଚକ୍ଷୁ ଅବସ୍ଥା ଏହି ଶିବିରରେ ପରୀକ୍ଷା କରାଯାଇଥିଲା। ପ୍ରାୟ 200ରୁ ଅଧିକ ବ୍ୟକ୍ତି ଏହି ଶିବିରରେ ଚକ୍ଷୁ ସ୍କ୍ରିନିଂ ଓ ପରୀକ୍ଷା କରାଇବା ସହିତ ବିଭିନ୍ନ ଚିକିତ୍ସା ସମ୍ବନ୍ଧୀୟ ପରାମର୍ଶ ଦ୍ୱାରା ଉପକୃତ ହୋଇଥିଲେ।